ଆଜି ତାରିଖରେ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ଏ ଯେତେବେଳେ ଜନଗଣନାର ପ୍ରକ୍ରିୟା ଆରମ୍ଭ ହୁଏ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ସେ ବାବଦରେ ଏବଂ ସ୍ପଷ୍ଟତାର ସହିତ ଦେଖେଇଛନ୍ତି ଏକଥା ଯେ ସେ ବାବଦରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଚର୍ଚ୍ଚା ହେଇକି ଏକଥା କରାଯାଇଛି। ତେଣୁ ରାଜ୍ୟ ସରକାର ଆଗରୁ ବି ଏ ବାବଦରେ ଅବଗତ ଥିଲେ। ଆଜି ରାଜ୍ୟ ସରକାର ଏ ଯେଉଁ ପଲିଟିକାଲ ପ୍ଲେ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ନ କରନ୍ତୁ। ବରଞ୍ଚ ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତା ଅଛି ଯେ ପଛୁଆ ଜାତିର ଲୋକମାନେ ସହାୟତା ପାଆନ୍ତୁ ବୋଲି, 27% reservation in education and employment ଦୁଇଟି ଯାକରେ ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ ସେ ବାବଦରେ ନିଷ୍ପତ୍ତି ତାଙ୍କର। ଏବଂ ଓବିସି କମିଶନଙ୍କର ଯେଉଁ ନିଯୁକ୍ତି କଥା, ଓବିସି କମିଶନରଙ୍କ ନିଯୁକ୍ତି ବାବଦରେ ବି ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ଘୋଷଣା କରନ୍ତୁ, ତାଙ୍କର ସିଲେକ୍ସନ୍ ପ୍ରୋସିଜିଓର ଆରମ୍ଭ କରନ୍ତୁ ଏବଂ ଘୋଷଣା କରନ୍ତୁ, ଯେଉଁ କଥା ଆମେ ବାରମ୍ବାର ଦାବି କରି ଆସୁ। ଯଦି ରାଜ୍ୟ ସରକାର ନ କରିବେ, ତାହେଲେ ରାଜ୍ୟ ସରକାର ତାପରେ ବୁଝିବେ ତାର ପରିଣାମ କ'ଣ ହେବ। ପରିଣାମକୁ ଅତୀତରେ ରାଜ୍ୟ ସରକାର ବିଭିନ୍ନ ଆନ୍ଦୋଳନ, ଓବିସି ଆନ୍ଦୋଳନକୁ ଦେଖିଛନ୍ତି 1991 ମସିହାରୁ। ଆଜି ତାରିଖରେ ବି ରାଜ୍ୟ ସରକାର ସେ କଥାକୁ ପରିଣାମ ନିଶ୍ଚିତ ଭାବରେ ଫେସ୍ କରିବେ। ଯଦି ଏ କଥାକୁ କରିବେ ଏବଂ ଓବିସି ବର୍ଗର ଲୋକମାନଙ୍କୁ ଯଦି ଅବହେଳା କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ତାର ପରିଣାମ ବି ଭୋଗ କରିବେ।